ସମୟ ଏଇନେ ସକାଳ 10:30। ମା ବୃନ୍ଦାବତୀ ଏଠି ବସିଛନ୍ତି। ଏଇଟା ଘରର ଆମର ସାମ୍ନା। ଆଉ ଆମେ କିନ୍ତୁ ଏପଟେ କେବେ ଯାଉନି, ଆମେ ପଛପଟେ ବାରିପଟେ ହେଇକି ଯାଉ। ଏଠି ମଧ୍ୟ ତୁଳସୀ ଚଉରା ଅଛନ୍ତି ଆଉ ବହୁତ ସୁନ୍ଦର ଗଛ ଲାଗିଛି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଜଗା ମଧ୍ୟ ଦେଖନ୍ତୁ, ତାଙ୍କର ଚିତ୍ର ମଧ୍ୟ ବହୁତ ସୁନ୍ଦର ଭାବରେ କାରିଗର କରିଛି। ଆଉ ଏପଟେ ଦେଖନ୍ତୁ, ଯେତେ ଗଛପତ୍ର ସବୁ ଲାଗିଛି, ମାନି ଲଗେଇଛି ଆମର।
ଏଇଠି ବନ୍ଧା ହେଇଯାଇଛି ଦେଖନ୍ତୁ, ସାମିଆନଟା ବନ୍ଧା ହେଇଛି। ଏଇଠି ଆମର ଗୁହାଳ, ପଛରେ କେବେ ଦେଖିବା ଯାଇକିରି। ଗାଡ଼ି ଫାଡ଼ି ସବୁ ଆସିକି ରହିଗଲାଣି। ଆଉ ଏଇଠି ଦେଖନ୍ତୁ କିଏ କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ଆମର କି ସୁନ୍ଦର ଗଛ ଛାଇ ହେଇଛି। ଆଉ କ'ଣ କରୁଛ ତମେ?
ଏଇଟା ହେଉଛି ମାଛଟା ଭଜା ହେଉଛି, ଭଙ୍ଗା ହେଉଛି, ଏଇଟା ମହୁର ହବ।
ଆଚ୍ଛା, ମହୁର କ'ଣ ତମେ କରିବ?
ହଁ, ଏଇଟା ଘର ଲୋକ ଖାଇବା ପାଇଁ ହେଉଛି, ସେପଟେ ଭୋଜି ରୋଷେଇଟା ଅଲଗା ହେଉଛି। ଆଉ
ଆଜି ସଚିନ ସାର୍ ଏଠି ମାଛ ମାନେ ରାନ୍ଧିଲେଣି ଏଠି ଆସିକିରି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଏଇଠି ଗଲାଣି ପିଆଜ। ଆଜି ହେଉଛି କ'ଣ କହିଲେ, ଆଜି ହେଉଛି ଦେଖନ୍ତୁ, ଆଖପାଖ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ଆମର ଗାଁ। ମୋର ବ୍ଲଗ୍ସ ଯେଉଁମାନେ ଦେଖୁଛନ୍ତି, ଏଇ ସୁନ୍ଦର ଜାଗାଟିକୁ ଦେଖିକି ଜାଣିପାରୁଥିବେ ଏଇଟା ହେଉଛି ମୋର ଶାଶୁଘର ଗାଁ। ଆଉ ଆଜି ରାତିରେ ଏଠି ଅଛି ଭୋଜି, କିନ୍ତୁ ଏବେ ସମୟ ହେଇଛି ଗୋଟେ, ଆମର ରୋଷେଇବାସ ଚାଲିଛି। ଘରକୁ କିଛି କିଛି କୁଣିଆ ମଧ୍ୟ ଆସି ସାରିଲେଣି। ଆଉ
ଭାଇନା, ଇଏ ଅଲଗା ଅଲଗା ବଟିଆ ନା ଏଇଟାକୁ ଏକାଠି ବାଟିକି ଆଣିଦବା?
ଆଉ ସମସ୍ତେ କାମରେ ଲାଗିଛନ୍ତି, କଟାକଟି ଚାଲିଛି। ଡାଲମା ଆଉ ଆମ୍ବ ଖଟା ହେଇଛି, ଯେଉଁମାନେ ସବୁ ସାଧା ଖାଇବେ। ଆଉ ଯେଉଁମାନେ ଆଇଁଷ ଖାଇବେ ତାଙ୍କ ପାଇଁ ଏଠି ମାଛ ବେସର କରିବେ ବୋଲିକି ପ୍ରିପାରେସନ୍ ଚାଲିଛି ଦେଖନ୍ତୁ। ଆଉ ଖନ୍ଦାଶାଳକୁ ମଧ୍ୟ ଆପଣମାନଙ୍କୁ ନେଇଯିବି, ସେଠି ମଧ୍ୟ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଚାଲିଛି। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ ଆରମ୍ଭ କରିବା। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ସେପଟେ କ'ଣ କାମ ହେଉଛି।
ଖାଲି ମିକ୍ସ ମସଲା ଦେଇ କରିଦେବ।
କଣ ଯାହା ଅଛି ଦେଇଦିଅ। କରି ପାଉଡର ଅଛି।
ପିଆଜ
ଟଙ୍କେ ଟଙ୍କେ ଖାଇବେ ସମସ୍ତେ। ଏଟା କ'ଣ କହିଲେ, ବଳି ପଡ଼ିଲେ ସନ୍ଧ୍ୟାବେଳକୁ ଆଉ କେହି ଖାଇବେନି। ଟମାଟୋ, ହଁ, ଟମାଟୋ ଥିବ ନା, ଟମାଟୋ କେତେ?
କଣ ହଉଛି?
ସୁଟିଂ ଖୁଡ଼ି ହେଉଛି।
ସୁଟିଂ ନା ଫୁଟିଂ କରୁଛୁ? ଖୁଡ଼ିର ବୋଧେ ବାହାର ବାଜିଲାଣି ଖୁଡ଼ି ମାନଙ୍କର।
ଭଗବାନ, କ'ଣ ଆଉ କହିବି, ଖୁଡ଼ି ଶାଶୁ ପୁରା ଫାୟାର ହେଇଯାଇଛନ୍ତି। ଆମର ଭାତଟା କ'ଣ କହିଲେ ଯାଉ ହେଇଯାଇଛି, କୁଣିଆ ମୈତ୍ର ଘରେ ଭର୍ତ୍ତି। ଭାତ ଥରେ ରନ୍ଧା ହେଇଥିଲା, ଆଉ ଥରେ ରନ୍ଧା ହେଇଛି। ବାହାଘରିଆ କଥା ଜାଣିଥିବେ, ଘରେ ଏତେ ଲୋକ, ଆଉ ଯାଉ ହେଲେ ତ ପୁଅମାନେ ସବୁ ରାଗିବେ। ସେଥିପାଇଁ ସିଏ ଭାତଟାକୁ ପଖାଳିକି ଆଉ ଥରେ ବସେଇବାକୁ କହିଲେ, ସେ ରାଗି ଯାଇଛନ୍ତି ପୁରା। ଆଉ ଗାଁର ରାସ୍ତାଟା ଦେଖନ୍ତୁ, ଏପର୍ଯ୍ୟନ୍ତ ପକ୍କା ହେଇନି, କିନ୍ତୁ ବହୁତ ସୁନ୍ଦର ଦେଖନ୍ତୁ, ଗଛପତ୍ର ଅଛି। ଆଉ ଏପଟ ସାଇଡ଼ରେ ସବୁ ଚାଲିଛି ସଜାସଜି। ଏଇଠି ହେବ ଭୋଜି ରାତିରେ। କାମ ଜୋରସୋରରେ ଚାଲିଛି ଦେଖନ୍ତୁ। ଏଇଟା ହେଉଛି ଆମ ଗାଁ ଦାଣ୍ଡ, କିନ୍ତୁ ସବୁ କାମ ସରିନି, ବାକି ଅଛି। ଗେଟ୍ ଗୁଡ଼ାକ ତିଆରି ସରିନି ଏପର୍ଯ୍ୟନ୍ତ, ସଜାସଜି ହେଇନି। ଆଉ ଏପଟେ ଦେଖନ୍ତୁ, ଫୁଲ ଫୁଲ ସବୁ ଲାଗିକି ବହୁତ ସୁନ୍ଦର ହେଇକି ସଜା ହେବ। ମୁଁ ବହୁତ ବହୁତ ଏକ୍ସାଇଟେଡ଼, ରାତିରେ କେମିତି କ'ଣ ଦେଖାଯିବ ପୁରା ସବୁ ସଜାସଜି ହେଲା ପରେ। ଦେଖିବା ଆଉ ଭିତରକୁ ଯାଇକି ସବୁଆଡ଼।
ଏ ଭାଉଜ।
ହଁ।
କେମିତି ଲାଗୁଛି ମତେ କହିଲୁ?
ଏ ବଢ଼ିଆ ହେଇଛି।
ବଢ଼ିଆ ତ?
ବହୁତ ବଢ଼ିଆ ହେଇଛି, ହଁ।
ଇଏ ପଛ ସେ ଯାଇ ବୁଲିକି ଦେଖିଦେଇଛୁ?
ନା ନା, ଏବେ ଯିବି ନା ତମ ସାଙ୍ଗରେ, ମୁଁ କ'ଣ ଜାଣିଛି କ'ଣ କେମିତି?
ଏଇଟା ତ ଠିକ ଲାଗିଲା ଷ୍ଟେଜ।
ହଁ, ଏଇଟା ପୁରା ବଢ଼ିଆ ଲାଗିଲା।
ସେ କଥା ବି କରିନାହାନ୍ତି। ଅଭି, ଇଏ କ'ଣ ଆଉ କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ। ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଭାଉଜ ତତେ ସବୁ ମୁଁ କ୍ଲିଅର କରି ତତେ ଦେଖେଇଦେବି ଆଉଟପୁଟଟା।
ହଁ, ମାନେ ପୁରା ଫୋନ୍ ଉପରେ ଫୋନ୍। ମାନେ ଇଏ ଆମର ଆଜି ବ୍ୟସ୍ତ ମଣିଷ, ଆଜି ରାତିରେ ଅଛି କାମଟା, ସେଥିପାଇଁ ପୁରା ବ୍ୟସ୍ତ ମଣିଷ।
କାଟିଦେଲି।
ଆଚ୍ଛା, ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି ଭାବୁଛନ୍ତି, ଏଇଟା କିଛି ଅଲଗା ହେଇଛି ନା ଆପଣ ଏମିତି ଟାଇପ୍ର ସାଜସଜ୍ଜା ଦେଖିଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ରୋଷେଇବାସ ଯୋଉଠି ଅଛି ସବୁ ଆମକୁ ଆଜି ଟୀକା ଦେଖେଇବେ ଆମକୁ।
ପୁରା ଏଇ ଏରିଆଟା ବଫେ ପାଇଁ ହେଲା।
ଓକେ, ହଁ, ତଥାପି କେତେ ଲୋକ ଆସିବେ ବୋଲିକି ଆମର ହେଇଛି ଏଷ୍ଟିମେଟ୍?
800, 800 ହେଲା।
800। ପୁରା ଜୋରସୋରରେ କାମ ଚାଲିଛି।
ଏଇ ଜାଗାଟା ହେଉଛି ଆମର ଇଏ ହବ ବସିକି ଖାଇବା ପାଇଁ।
ହୁଁ, ଆଚ୍ଛା, ହୁଁ
ଯେହେତୁ ବ୍ରାହ୍ମଣ ଶାସନ ଆମର, ସେମାନେ ତ ଆଉ ବୁଲିକି ଥାଳିଆ ଧରିକି ଖାଇପାରିବେନି।
ହୁଁ,
ତାଙ୍କ ପାଇଁ ଚେୟାର ଟେବୁଲ ବ୍ୟବସ୍ଥା ଏଇଠି, କେବଳ ଆମ ଗାଁ ଲୋକ ଖାଇବା ପାଇଁ ହେଲା।
ଆଚ୍ଛା ଆଚ୍ଛା
ଆମ ବ୍ରାହ୍ମଣ ଭାଇମାନେ ଯେତିକି ଅଛନ୍ତି ସେମାନେ ତାଙ୍କ ପାଇଁ। ଆଉ ସେଇଟା ବଫେଟା ଆମର ଲୋକଙ୍କ ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ।
ଆଚ୍ଛା, ହଁ, ଆଚ୍ଛା,
ଆଉ ଏଇ ତ ରୋଷେଇ ଚାଲିଛି। ଆଉ
ହୁଁ।
ମାନେ ଆମର ଆମେରିକା ଖଟିରେ ଛଡ଼ା।
ଇଏ ଆଣିଦେଲୁ ଆମର କ'ଣ ଚାନ୍ଦି।
ହଁ, ଚାନ୍ଦି ଚୁଙ୍ଗୁଡ଼ି 10 କିଲୋ ଚାନ୍ଦିକୁ ଆଣିଲା ନା ଆଉ।
ଚୁଙ୍ଗୁଡ଼ି ଆଉ ମୋତେ ମିଳିଲାନି।
ନ ମିଳିଲେ ଆଉ ମାଛ ଏଠି ମୋର କେତେ 20 କିଲୋ ମାଛ, କେତେ କିଲୋ ସେ
କୋଉଟା?
ଯେଉଁ ଚାନ୍ଦି ମୋହର ପାଇଁ କେତେ କିଲୋ?
ଚାରି ପାଞ୍ଚଟା ଟମାଟୋ ଦବ, ଟମାଟୋ ଥିବ।
ପାଣି ଗରମ ଅଛି, ହଳଦୀ ଲାଗିବ, ଦିଅ, ଦିଅ, ପାଣି ବାଲ୍ଟି ଲାଗିବ। 2 3 ଦିଅ।
ଏଇଠି ମାଛ ଗୋଳିଆ ହେଇକି ରଖାହେଇଛି, ହଳଦୀ ଲୁଣ, ଆଉ ଇଏ ମାଛ ଭଜା ହଉଛି। କ'ଣ ହବ ଆଇଟମଟା କହିଲେ?
କାହିଁ ଲୁଣି ମାଛ କୋଉଠି ହବ କି ଆଉ ଏଇନା?
ରହିଥା ଟିକେ ମୁଁ।
4ଟା ବେଳକୁ କେତେ ଦରକାର?
ପନିର, ବଟର ପନିର, ମାଛ, ଚିଲି ମାଛ, ମାଛ କାଲିଆ, ପୋଟଳ କୁର୍ମା, ବଟର ପନିର, ଖଟା, କ୍ଷୀରି, ଡାଲ ଫ୍ରାଏ,
15 କିଲୋ, 15 କିଲୋ ମାଛ ହେଇପାରିବ? ହେଁ, କୋଉ ମାଛ? ବ୍ରାହ୍ମଣ ପଡ଼ି ଗାଁଳ ବ୍ରାହ୍ମଣ ପଡ଼ି? ମତେ ବୁଝିକି କହିବ,
ପନିର ପକୋଡ଼ା, ଫିସ୍ ପକୋଡ଼ା।
ଆଚ୍ଛା,
ନହେଲେ 4ଟା ବେଳେ ଫୋନ୍ କର ହେଲା। ଭାଉଜ, ଫ୍ରେଶ୍ ମାଛ ଆଣିଦେବୁ ଆଉ, ପୁରା ଫ୍ରେଶ୍ ମାଛ।
ହଁ
ଆଉ
ହଁ, ଫ୍ରେଶ୍ ମାଛ ନେଇ ଆସିବ। ଆଉ ଆଚ୍ଛା, ଆପଣମାନେ ଦେଖିପାରୁଛନ୍ତି ଏଇଠି ଆମର ଏଇଠି କ'ଣ ଚାଲିଛି ଦେଖିପାରୁଛନ୍ତି ତ? ରୋଷେଇ ବହୁତ ବର୍ଷ ପରେ, ମାନେ ମୁଁ ଭାବି ବି ପାରୁନି ମୋ ବାହାଘର ପରେ ଆଉ କେବେ ମୁଁ ବାହାଘର ଭୋଜି, ମାନେ ବାହାଘର 17 ବର୍ଷ ହେଇନି, 14 ବର୍ଷ।
ତୋ ବାହାଘର ପରେ 17 ବର୍ଷ ପରେ।
ମୋ ଦିଅର ମୋତେ ବୁଢ଼ୀ କରିଦେଉଛି ଏମିତି ନିଜେ ନିଜେ କହିକି।
14 ବର୍ଷ,
ହଁ, ଆଉ ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ, ଆସ।
ବର୍ଷେ 2 ବର୍ଷ
ବହୁତ କାମ କରୁଛି ବୋଲି ଦେଖେଇ ହବା ଦିଅରଟା ମୋର। କାମ କେତେ କରୁଛି ଜଣା ନାହିଁ, ଇଆଡ଼େ ଭୁଲି।
ବର୍ଷେ ଜଣା ନାହିଁ, ଜଣା ନାହିଁ, ପୁଣି କହୁଛି କାମ କେତେ କରିଛି।
ଆଚ୍ଛା, ଏତେ ରୋଷେଇବାସ ଦେଖି କ'ଣ ମନେ ପଡୁଛି ଆପଣମାନଙ୍କୁ କୁହନ୍ତୁ। ଆପଣଙ୍କ ଗାଁରେ କେତେଟା ବାହାଘର ହେଇଛି? ବାହାଘର ଭୋଜି କେତେଟା ଖାଇଲେଣି? ଏ ସିଜନରେ କେତେଟା ବାହାଘର ହେଇଛି? ପ୍ରବଳ, ବହୁତ ନା?
ବହୁତ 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 ସବୁତକ ପୁଅ ବାହା ହେଇଯାଇଛନ୍ତି ଆମ ଗାଁରେ।
କେତେଟା ବାହାଘର? ମୁଁ ଭାବିଲି କରୋନାରେ ବାହା ହେଇଯାଇଥିଲେ, କିନ୍ତୁ ଏବେ ବାହା ହଉଛନ୍ତି ପୁଣି।
ହୁଁ।
ଆଉ ଯାହା ହଉ ଭଲ। ଭୋଜି କେତେଟା ଖାଇଲେଣି ନିଶ୍ଚିତ ଭାବରେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଦେଖିବା କିଏ ସବୁଠୁ ବେଶୀ ଭୋଜି ଖାଇଛି। ମୁଁ ବେଶୀ ଭୋଜି ଖାଇନି, କିନ୍ତୁ ନିଜ ଘରର ଭୋଜିଟା ଟିକେ ସ୍ପେଶାଲ, ହଁ କି ନାହିଁ କୁହନ୍ତୁ।
ସାଙ୍ଗ ସାଙ୍ଗ ହେଇ ଖାଇଦବ।
ଏଡ଼େ ବଡ଼ ଚୁଲି ଏଠି ଗୋଟେ ହେଇଛି ଏଠି, କିନ୍ତୁ ଚୁଲିଟାରେ ସେ ଏତେ ରୋଷେଇ, ବଡ଼ ରୋଷେଇ ହେଲେ ହବ।
ହାତରେ ଛାଣି ଆଳୁ ପକେଇନ, ପାଣିଟା ପଛରେ ଦବ, ଆଗ ଟିକେ କଷିଦବ।
ତାପରେ ପାଣି ଫାଣି ଦେବ, ଘୋଡ଼େଇ ଦେବ, ହେଇଗଲା ଆଉ।
ଏଇଟା ହଉଛି ମାଛ ମଞ୍ଜି ଭଜା ହଉଛି।
କଣ ହେଲା, ଖାଇଲେ? ଆଉ କିଏ ବସୁଛନ୍ତି? ହଁ, ଆମର ତାହେଲେ ବସ ସବୁ, ଟିକା ଫିକା ସବୁ ବସ। ଆମର ବୁଟ ଆଚ୍ଛା, ବୁଟ ତ ଖାଇବନି ତ, ଆମେ ସବୁ ବସ।
ମାଛ ମଞ୍ଜି ଭଜା ଏଠି ହଉଛି। ଆଉ ଇଏ ପୁରା ଝାଳନାଳ ହେଇସାରିଲେଣି। ଏଠି ଆଇକିରି ଆଜି ରୋଷେଇ କାମଟା ପଡ଼ିଯାଇଛି।
ଆଉ କଣ ତ କାମ କରିବାକୁ ପଡ଼ିବ। ଆମର ସବୁ ଆଉ ସବୁ କାମ ତ ସେଇଠି ହେଇଛି, ହଉଛି ସବୁ। ଏଇଟା ଗୋଟେ ଘର। ମାଛ ଭଜା ଖଣ୍ଡେ ଖାଅ, ଏଇ ଯୋଉ ମଞ୍ଜି ଭଜା। ତମେ କୋଉଠୁ ବା?
ଆଣିକି ପାଇବ ତ। ଚାରିଟା ବଡ଼ ଇଏ ଅଛି।
ଦେଖନ୍ତୁ ଦେଖନ୍ତୁ, ଏଇ ବ୍ୟକ୍ତିଙ୍କୁ କେମିତି ଘରେ ସମସ୍ତେ ଯାଇକି ଖାଉଛନ୍ତି ଭାତ ଡାଲମା ଆଉ ମାଛ ବେସର। ସିଏ କିନ୍ତୁ ନିଜ କଥାରେ ଏଠି ମାଛ ଭଜା ଆଉ ପଖାଳ ଦାବି ଚାଲିଛନ୍ତି ଦାବି।
ମୁଁ ଖାଏନି ଗରମ ଭାତ, ଜାଣିଛୁ, ମୁଁ ଗରମ ଭାତ ଖାଏନି। ମୋର ପଖାଳ ହେଲା ପଖାଳ। ଓଡ଼ିଆ ଲୋକ ଆମେ, ପଖାଳ ଆମର ବେଷ୍ଟ।
ହଁ, ଏଇଠି ଖାଇଦଉଛି ଆଉ ବାହାରେ ସମସ୍ତେ।
ଏ କାର୍ଯ୍ୟଟା ସବୁ ଜିନିଷ ସେଇଠି ଥିବ, ତାପରେ କୁଆଡ଼େ ଗୋଟେ ଉଣା ହେଇଯାଏ।
ଏଠି ହେଇଛି ଆମର, ଇଏ କରିଛନ୍ତି ମାଛ ବେସର। କେମିତି ହେଇଛି?
ଭଲ ହେଇଛି।
ନାଇଁ, ସତ କହିଲେ ଚଳିବ।
ଭାଉଜ, ମତେ ଦିଅନି, ମତେ ଦିଅନି, ଜମା ଦହିବରା ଦିଅନି।
ଆଉ ଏଇଠି ଆମର ହେଲା କ'ଣ ମାଛ ବେସର। ତମକୁ ମଞ୍ଜି ଭଜା ବୋଧେ ମିଳିଛି। ଆଉ ଟିକେ ମଞ୍ଜି ଭଜା ଖାଇଦେବା। ଟିକାର ଟିକେ ଖେପି ଦେଲୁ।
ଏଇଟା ମୋ ବାବୁରେ ବାଜିଛି।
ହୁଁ। କୋଉଠି?
ଏଇଟା ଅଲଗା ମଞ୍ଜି।
କୋଉ ବାବୁ ଘରେ?
ଏଇଟା ଭାକୁର ମଞ୍ଜି ନୁହଁ, ଭେଟି ମଞ୍ଜି।
ଆଉ ୟାର ମାନେ ସବୁ କାମ ଏମିତିଆ, ମାନେ କୋଉଠି ଆଣି କ'ଣ କରିକି।
ଆଉ
ଆଉ ଜୁଆଇଁ ପୁଅ ଆମର ଆଣିକି ଏଠି ବାଢୁଛନ୍ତି।
ଏତିକି ଏତିକି ଏତିକି, ସେତିକି ଦେ, ସେ ଖାଇପାରିବିନି ଏତେ। ଆରେ ଏତେ ଖାଇବି ହଇଟା କରିନି।
ଆମେ ବସିଛୁ ଖାଇବାକୁ। ଆଉ ଏଇଠି ଆମେ ବସିକିରି ଖାଉଛୁ, ଧାନୀର ମୋର ବସିକିରି ଖାଉଛୁ। ଆଉ ମାନିଟା ବିଚରା ମାନେ ଖାଇଦେଇଛି କ'ଣ ସେଟାକୁ, ଅରୁଆ ଭାତ ଡାଲମା ଖାଇଦେଇଛି।
ଅରୁଆ ଭାତ ଡାଲମା। ସେ ସହିପାରିଲାନି ଭୋକ, ଖାଇଦେଲା।
ଆଉ ଟିକେ ଖାଇଦେ, ଗୋଟେ ଗୁଣ୍ଡ ଖାଇଦେଇ ଯା। ହେଁ, ହଉ, ଲାଷ୍ଟକୁ ଖାଇବ। ଆଉ